ବ୍ୟାନ ହେଲା ହ୍ୱାଟସଆପ ଆକାଉଣ୍ଟ, 19 ଲକ୍ଷରୁ ଅଧିକ ଭାରତୀୟ ପ୍ରଭାବିତ। ଗାଇଡଲାଇନ୍ ଉଲ୍ଲଂଘନ ହେବାରୁ ଏଭଳି ପଦକ୍ଷେପ। ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ହ୍ୱାଟସଆପ ମେ ମାସରେ ଲକ୍ଷ ଲକ୍ଷ ଭାରତୀୟଙ୍କ ଆକାଉଣ୍ଟସ୍ ବ୍ୟାନ୍ କରିଛି। ଆପ୍ ପ୍ରତି ମାସରେ IT ନିୟମ ହିସାବରେ ରିପୋର୍ଟ ରିଲିଜ୍ କରି ଏନେଇ ସୂଚନା ପ୍ରଦାନ କରିଛି। ମେ ମାସ ରିପୋର୍ଟରେ ଆପ୍ କହିଛି ଯେ ନିଜ ପ୍ଲାଟଫର୍ମରେ 19 ଲକ୍ଷରୁ ଅଧିକ ଭାରତୀୟଙ୍କ ଆକାଉଣ୍ଟସକୁ ବ୍ୟାନ୍ କରାଯାଇଛି। ତେବେ ସମସ୍ତ ଆକାଉଣ୍ଟକୁ ପ୍ଲାଟଫର୍ମର ଗାଇଡଲାଇନ୍ ଉଲ୍ଲଂଘନ କାରଣ ପାଇଁ ବ୍ୟାନ୍ କରାଯାଇଥିଲା। ନୂଆ ରିପୋର୍ଟରେ 1 ମେ 2022ରୁ 31 ମେ 2022 ଯାଏଁ ଡାଟା ସାମିଲ କରାଯାଇଛି। ହ୍ୱାଟ୍ସଆପ୍ର ସ୍ପୋକ୍ପର୍ସନ ଏହି ମାମଲାରେ କହିଛନ୍ତି ଯେ IT rules 2021 ଅନୁସାରେ ଆମେ ମେ 2022 ପାଇଁ ଲାଟେଷ୍ଟ ରିପୋର୍ଟ ଜାରି କରିଛୁ। ଏହି ୟୁଜର ସେଫ୍ଟି ରିପୋର୍ଟରେ ବ୍ୟବହାରକାରୀଙ୍କ ଅଭିଯୋଗ ପତ୍ର ଏବଂ ସେମାନଙ୍କ ଉପରେ ନିଆଯାଇଥିବା ଆକ୍ସନର ଡିଟେଲ୍ସ ସାମିଲ ରହିଛି। ଏଥିସହିତ ହ୍ୱାଟସଆପ୍ ନିଜେ ପ୍ଲାଟଫର୍ମର ଦୁରୁପଯୋଗ ରୋକିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛି। ମେ ମାସରେ 19 ଲକ୍ଷରୁ ଅଧିକ ହ୍ୱାଟସଆପ ଆକାଉଣ୍ଟକୁ ବ୍ୟାନ୍ କରାଯାଇଥିଲା। ତେବେ ଏହା ପ୍ରଥମ ନୁହେଁ ଯେତେବେଳେ ହ୍ୱାଟସଆପ ଆକାଉଣ୍ଟସକୁ ବ୍ୟାନ୍ କରିଛି। ଆପ୍ ପ୍ରତି ମାସରେ ୟୁଜର ସେଫ୍ଟି ରିପୋର୍ଟ ଜାରି କରେ, ଯେଉଁଥିରେ ପ୍ଲାଟଫର୍ମର ଦୁରୁପଯୋଗ ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପର ଡିଟେଲ୍ସ ଥାଏ। ତେବେ ରିପୋର୍ଟ ଅନୁସାରେ ଖୁବ୍ ଶୀଘ୍ର ୟୁଜର୍ସ ହ୍ୱାଟ୍ସଆପ୍ରେ ଏକ ନୂଆ ଫିଚର ପାଇବେ। ଏହାଦ୍ୱାରା ସେ ଆକାଉଣ୍ଟସରୁ ବ୍ୟାନ୍ ହଟାଇବା ପାଇଁ ରିକ୍ୱେଷ୍ଟ କରିପାରିବେ। ଯଦି ଉପଭୋକ୍ତାଙ୍କର ଆକାଉଣ୍ଟ ଭୁଲବଶତଃ ବ୍ୟାନ୍ ହୋଇଥିବ, ତେବେ ତାକୁ ରିଷ୍ଟୋର ମଧ୍ୟ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।